ପୁରୀ ଜିଲ୍ଲାର ପ୍ରସିଦ୍ଧ ତଥା କୋଣାର୍କ ନିକଟସ୍ଥ ରାମଚଣ୍ଡୀ ଥାନା ତରକୋଇ ପଞ୍ଚାୟତ ଅନ୍ତର୍ଗତ ପ୍ରସିଦ୍ଧ ଶୈବପୀଠ ବାବା କପିଳେଶ୍ୱର ମନ୍ଦିରରେ ଆଜି ଶନିବାର 16ତମ କ୍ଷୀରସାଗର ମେଳା ମହାସମାରୋହରେ ପାଳିତ ହୋଇଯାଇଛି। ମନ୍ଦିର ପୂଜକଙ୍କ ପକ୍ଷରୁ ମହାଦେବଙ୍କୁ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରିସାରିବା ପରେ ଆଖପାଖ ଅଞ୍ଚଳ ସମେତ ବିଭିନ୍ନ ଅଞ୍ଚଳରୁ 20,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ କପିଳେଶ୍ୱର ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିବା ସହିତ ସ୍ଥାନୀୟ ଅଞ୍ଚଳର ସମସ୍ତ ଗୋପାଳ ସମ୍ପ୍ରଦାୟର ଲୋକ ନିଜର କ୍ଷୀର ବ୍ୟବସାୟ ବନ୍ଦ କରି ଆଜିର ଏହି ମେଳାରେ ନିଜର କ୍ଷୀର ଧରି ଲମ୍ବା ଧାଡ଼ିରେ ଛିଡ଼ା ହୋଇ 11 ଘଣ୍ଟିକାରୁ 12ଟା 30 ମିନିଟ୍ ପର୍ଯ୍ୟନ୍ତ 10,000 ଲିଟର କ୍ଷୀର ଶ୍ରଦ୍ଧାଳୁମାନେ ମହାଦେବଙ୍କ ଉପରେ ଢାଳିଥିବା ଜଣାପଡ଼ିଛି। ବାବା କପିଳେଶ୍ୱର କ୍ଷୀରସାଗର କମିଟି ପକ୍ଷରୁ ଆୟୋଜିତ ଏହି କ୍ଷୀରସାଗର ମେଳାରେ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ଶ୍ରଦ୍ଧାଳୁଙ୍କୁ ସାହାଯ୍ୟ ସହଯୋଗ କରିଥିଲେ। ପରେ ସେହି କ୍ଷୀରରେ ପ୍ରସାଦ ତିଆରି କରାଯାଇ ଶତାଧିକ ଶୈବଭକ୍ତଙ୍କୁ ବଣ୍ଟନ କରାଯାଇଥିଲା। ଆଜିର ଏହି କ୍ଷୀରସାଗର ମେଳାକୁ ବାଲି କପିଳେଶ୍ୱର ସମବାୟ ସମିତି, ସମବାୟ ପରିଚାଳନା କମିଟି, ବାବା କପିଳେଶ୍ୱର କ୍ଷୀରସାଗର କମିଟି ଉପଦେଷ୍ଟା ନିରଞ୍ଜନ ବେହେରା, ସୁରେନ୍ଦ୍ର ଦାସ, ବିଷ୍ଣୁଚରଣ ବେହେରା ପ୍ରମୁଖ ପରିଚାଳନା କରିଥିଲେ। କୋଣାର୍କରୁ ଅବନୀଭୂଷଣ ବାରିକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।